ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଉଚ୍ଚ ଶିକ୍ଷା ଯୋଗାଇବା ସହ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସରକାର ଅନେକ ଯୋଜନା କରିଛନ୍ତି। ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। କେତେକ କ୍ଷେତ୍ରରେ ଅନେକ ଯୋଜନା ସଫଳ ରୂପାୟନ ନ ହୋଇ କୋଟି କୋଟି ଟଙ୍କା ପାଣିରେ ପଡୁଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖାଯାଇଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକରେ। ଆଇଟିଡିଏ ବିଭାଗ ଦ୍ୱାରା ପ୍ରାୟ 5 କୋଟି ବ୍ୟୟରେ 3ଟି କଲେଜରେ ହଷ୍ଟେଲ ନିର୍ମାଣ ଉଦ୍ଘାଟନର 7 ବର୍ଷରୁ ଅଧିକ ସମୟ ବିତିଯାଇଛି, ହେଲେ ଆଜି ପର୍ଯ୍ୟନ୍ତ 2ଟି ହଷ୍ଟେଲ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ଫଳରେ କମ୍ ଖର୍ଚ୍ଚରେ ଉଚ୍ଚଶିକ୍ଷା ପାଇଁ ଆଶା ରଖିଥିବା ଆଦିବାସୀ ଛାତ୍ରୀ ନିରାଶ ହୋଇଛନ୍ତି। ଏଥିସହ ଏହି ଯୋଜନା ନେଇ ପ୍ରଶ୍ନ ଉଠାଇଛନ୍ତି ଛାତ୍ରଛାତ୍ରୀ।
ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲାରେ ଆଦିବାସୀ ଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷାରେ ଅଧିକ ଆଗ୍ରହୀ କରିବା ଉଦ୍ଦେଶ୍ୟରେ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟ କରାଯାଇ ଅନେକ ଯୋଜନା କରାଯାଉଛି। ତାହା ମଧ୍ୟରୁ ମାଗଣାରେ ରହିବା ଓ ଖାଇବା ବ୍ୟବସ୍ଥା ପାଇଁ ଆଦିବାସୀ ଉନ୍ନୟନ ସଂସ୍ଥା ଦ୍ୱାରା ବିଗତ ଦିନରେ ନିର୍ମାଣ ହୋଇଥିବା ଘଟଗାଁ ବ୍ଲକର ଦୁଇଟି 100 ଶଯ୍ୟା ବିଶିଷ୍ଟ ଛାତ୍ରୀନିବାସ ଆଜି ଯାଏଁ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ତେବେ ଏହାକୁ ନେଇ ଦେଖିବା କଳିଙ୍ଗ ଟିଭିରେ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
କେନ୍ଦୁଝର ଘଟଗାଁ ସ୍ଥିତ ତାରିଣୀ ଠାକୁରାଣୀ କଲେଜ, ଢେଙ୍କିକୋଟ ସ୍ଥିତ ରିଜିଓନାଲ ଏସ୍ଏନ୍ କଲେଜ ଓ ପିପିଳିଆ ସ୍ଥିତ ଲକ୍ଷ୍ମୀନାରାୟଣ କଲେଜରେ ଆଇଟିଡିଏ ବିଭାଗ ପକ୍ଷରୁ ପ୍ରାୟ 5 କୋଟି ଟଙ୍କା ବ୍ୟୟରେ 100 ଶଯ୍ୟା ବିଶିଷ୍ଟ ଛାତ୍ରୀନିବାସ ନିର୍ମାଣ କାର୍ଯ୍ୟ ସରିଛି। 2014ରେ ବିଧାୟକ ବଦ୍ରିନାରାୟଣ ପାତ୍ର ଏହାକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ପରେ କଲେଜଗୁଡ଼ିକୁ ଏହି ହଷ୍ଟେଲ ସବୁ ହସ୍ତାନ୍ତର ହୋଇଥିଲା।
ସମସ୍ତେ ବହୁତ ଦୂରରୁ ଆସିକି ଏଠି ପଢ଼ୁଛନ୍ତି ଘଟଗାଁ କଲେଜରେ, କିନ୍ତୁ ବହୁତ ବହୁତ 5-6 ବର୍ଷ ହେଲାଣି ଆମେ ଦେଖୁଛୁ ସେଟା ସେମିତି ହେଇକି ପୁରା ଠିକ୍ଠାକ୍ ଭାବରେ ହେଇଯାଇଛି ହଷ୍ଟେଲଟା, କିନ୍ତୁ ତା'ର ଓପନିଂ ହେଇନି। ତ ଯଦି ଓପନିଂ ହୁଅନ୍ତା ଭଲ ହୁଅନ୍ତା। ବହୁତ ପଇସା ଖର୍ଚ୍ଚ କରିକି ଭଲ କ୍ୟାମ୍ପସରେ ବି ହେଇଛି, ବହୁତ ବଡ଼ ବ୍ୟାକଗ୍ରାଉଣ୍ଡରେ ହେଇଛି, କିନ୍ତୁ ତା'ର କାର୍ଯ୍ୟକାରୀ ହେଉନି। ସମସ୍ତେ ଯଦି କାର୍ଯ୍ୟକାରୀ ହୁଅନ୍ତା ସମସ୍ତେ ଉପକୃତ ହୁଅନ୍ତେ।
ୟା ଭିତରେ ସେ ଘର ନିର୍ମାଣ କାର୍ଯ୍ୟ ଶେଷ ହେବା ଭିତରେ ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା 3 ଜଣ ଅଧ୍ୟକ୍ଷ ଗଲେଣି। ମୁଁ ଅନେକ ଥର ସେମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଛି। ସେମାନଙ୍କର ମତ ହେଲା, ସେମାନେ ଆଇଟିଡିଏକୁ ଚିଠି କରିଛନ୍ତି, ଖାଲି ତ ଘରଟା ହେଇଗଲେ ପିଲା ରହିପାରିବେ ନାହିଁ, ଯେ ସେଠି ରୋଷେଇବାସ କରି ଫ୍ରି ଅଫ୍ କଷ୍ଟ ପିଲାଙ୍କ ରହିବାର ବ୍ୟବସ୍ଥା ଅଛି। ତେଣୁ ସେସବୁ ଜିନିଷକୁ କେମିତି ଠିକ୍ ଭାବରେ ଆସିକି କଲେଜରେ ପହଞ୍ଚି ପାରିବ, ଫର୍ଣ୍ଣିଚର ପହଞ୍ଚି ପାରିବ, ଖାଦ୍ୟ ରସଦ ପିଲାଙ୍କ ପାଇଁ ପହଞ୍ଚି ପାରିବ, ସେ ବ୍ୟବସ୍ଥା ନ କଲେ ସେ ହଷ୍ଟେଲ ହୁଏତ ଆଉ ଖୋଲି ନପାରେ।
ପିପିଲିଆ ସ୍ଥିତ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟର ହଷ୍ଟେଲଟି ଉଦ୍ଘାଟନର କିଛି ବର୍ଷ ପରେ କାର୍ଯ୍ୟକ୍ଷମ ହେବା ସହ ଆଦିବାସୀ ଛାତ୍ରୀ ସେଠାରେ ରହି ପାଠ ପଢ଼ୁଛନ୍ତି। ମାତ୍ର ବିଷୟ ଏହିକି ଯେ ଘଟଗାଁ ଓ ଢେଙ୍କିକୋଟ କଲେଜରେ ଥିବା ଦୁଇଟି ହଷ୍ଟେଲ ଉଦ୍ଘାଟନର ଦୀର୍ଘ ବର୍ଷ ବିତିଯାଇଥିଲେ ମଧ୍ୟ ଆଜି ଯାଏ କାର୍ଯ୍ୟକ୍ଷମ ହେଲା ନାହିଁ। ହଷ୍ଟେଲଗୁଡ଼ିକରେ ମାଗଣାରେ ରହିବା ସହ ସ୍ୱଳ୍ପ ମୂଲ୍ୟରେ ଖାଦ୍ୟ ଓ ଅନ୍ୟାନ୍ୟ ସରକାରୀ ସୁବିଧା ଅପେକ୍ଷାରେ ରହିଛନ୍ତି ଏହି ଆଦିବାସୀ ଛାତ୍ରୀ। ମାତ୍ର ଏଯାଏଁ ଉପଲବ୍ଧ ହୋଇପାରିନି ଏସବୁ ସୁବିଧା ସୁଯୋଗ। ହଷ୍ଟେଲ କାର୍ଯ୍ୟକ୍ଷମ ହୋଇନଥିବାରୁ ଅନେକ ଗରିବ ଆଦିବାସୀ ଛାତ୍ରୀ ବାହାର ହଷ୍ଟେଲ ଓ ମେସ୍ରେ ରହି ଖର୍ଚ୍ଚାନ୍ତ ହେଉଛନ୍ତି। ଶିକ୍ଷା ଗ୍ରହଣରେ ବହୁ କଷ୍ଟ ସହୁଛନ୍ତି।
5 ବର୍ଷ ହେଲାଣି ଆଇଟିଡି ହଷ୍ଟେଲଟା ଯେଉଁ ବନା ହେଇଛି ସେଟା ଆଦିବାସୀ ଛୁଆମାନଙ୍କୁ ରହିବା ପାଇଁ, କିନ୍ତୁ ହେଲାଣି 5 ବର୍ଷ ବନି ସାରିଲା ପରେ ମଧ୍ୟ ସେଠି ଦୂର ଦୂରରୁ ଛୁଆ ଆସିକି ପଢ଼ି ପାରୁନାହାନ୍ତି। ବହୁତ ଛୁଆ ପାଠ ବି ଛାଡ଼ି ଦେଉଛନ୍ତି, ତାଙ୍କୁ ଆସିବାକୁ ପ୍ରୋବ୍ଲେମ୍ ହେଉଛି, କିଛି ତ ମେସ୍ରେ ରହିକି ପଢ଼ୁଛନ୍ତି। ତ ଯଦି ସେଟା ଖୋଲା ଯାଆନ୍ତା ବହୁତ ଛୁଆ ଉପକୃତ ହୁଅନ୍ତେ। ଗଭର୍ଣ୍ଣମେଣ୍ଟ କିଛି ହେଲ୍ପ କରନ୍ତା ସେଠି, ତାହେଲେ ହେଇପାରନ୍ତା। ସେଟା ଗଭର୍ଣ୍ଣମେଣ୍ଟର ସାହାଯ୍ୟ ନିହାତି ଦରକାର। ଆମେ ଏତିକି କହିବି କି ସେ ହଷ୍ଟେଲଟା ଖୋଲା ଯେଉଁ ଆଦିବାସୀ ଛୁଆଙ୍କ ପାଇଁ ଯେହେତୁ ବନା ହେଇଛି, ସେଠି କିଛି ରହିପାରୁନାହାନ୍ତି, ଆସିକି ମେସ୍ରେ ବାହାରେ ରହୁଛନ୍ତି, ତ ସେମାନେ ଯଦି ସେଠି ରୁହନ୍ତେ ଆସିକି ତାଙ୍କୁ ହେଲ୍ପ ହୁଅନ୍ତା ସେଟା।
ପରିକଳ୍ପନା ଥିଲା ଅର୍ଥ ଅଭାବରୁ ଉଚ୍ଚଶିକ୍ଷା ଲାଭ କରିପାରିନଥିବା ଆଦିବାସୀ ଛାତ୍ରୀମାନେ କିପରି ସରକାରୀ ସହାୟତାରେ ଉଚ୍ଚଶିକ୍ଷିତ ହେବେ, ତାକୁ ବାସ୍ତବ ରୂପ ଦେବା ପାଇଁ କୋଟି କୋଟି ଟଙ୍କାରେ ନିର୍ମାଣ କରାଗଲା ବିରାଟ ବିରାଟ କୋଠା। କିନ୍ତୁ ଆଦିବାସୀ ଉନ୍ନୟନ ବିଭାଗ ଓ ଉଚ୍ଚଶିକ୍ଷା ବିଭାଗ ମଧ୍ୟରେ ପରିଚାଳନା ବିବାଦ କାରଣରୁ ଯୋଜନା ଏବେ ସେଇ ଆଦିବାସୀ ଛାତ୍ରୀଙ୍କ ନିକଟରେ ଅପହଞ୍ଚ ରହିଛି।
ସେପଟେ ହଷ୍ଟେଲଗୁଡ଼ିକ କାର୍ଯ୍ୟକ୍ଷମ କରାଇବା ବଦଳରେ ପରସ୍ପରକୁ ଦୋଷ ଦେବାରେ ଲାଗିଛନ୍ତି ଜିଲ୍ଲା ମଙ୍ଗଳ ବିଭାଗ ଓ ଉଚ୍ଚଶିକ୍ଷା ବିଭାଗ। ଆଇଟିଡିଏ ବିଭାଗ ପକ୍ଷରୁ ହଷ୍ଟେଲରେ ଖଟ ଓ ଆବଶ୍ୟକ ଭିତ୍ତିଭୂମି ଯୋଗାଯାଇ ପରିଚାଳନା ପାଇଁ କୌଣସି ନିର୍ଦ୍ଦେଶ ଦିଆଯାଇ ନଥିବା କଲେଜ କର୍ତ୍ତୃପକ୍ଷ କହିଛନ୍ତି। କଲେଜ କର୍ତ୍ତୃପକ୍ଷ ଏନେଇ ବାରମ୍ବାର ଆଇଟିଡିଏ ନିକଟରେ ଅଭିଯୋଗ କରିଛନ୍ତି, ମାତ୍ର କାର୍ଯ୍ୟାନୁଷ୍ଠାନ ଘରେ ଶୂନ।
ଅନ୍ୟପଟେ ଘଟଣାର ତଦନ୍ତ ସହ କିପରି ହଷ୍ଟେଲଗୁଡ଼ିକ କାର୍ଯ୍ୟକ୍ଷମ ହୋଇପାରିବ ସେ ନେଇ ଦୃଷ୍ଟି ଦିଆଯିବ ବୋଲି ଆଇଟିଡିଏ ବିଭାଗ ପକ୍ଷରୁ କୁହାଯାଇଛି।
ବହୁତ ଦିନ ମୁଁ ଦେଖୁଛି ଏକ ବିରାଟ ହଷ୍ଟେଲ ସରକାରଙ୍କ ତରଫରୁ ତିଆରି ହେଇଛି ଏବଂ ମୁଁ ଅନୁସନ୍ଧାନ କରି ଜାଣିଛି ଯେ ସେଇଟା ସରକାରଙ୍କର ITDA department, Integrated Tribal Development Agency, ଆଦିବାସୀ ସମନ୍ୱିତ ଆଦିବାସୀ ବିଭାଗ ତରଫରୁ ତିଆରି ହେଇଛି। ଏବଂ ସେଇ ହଷ୍ଟେଲ ତିଆରି ହେବାର ମହତ୍ ଉଦ୍ଦେଶ୍ୟ ହେଲା ସେଥିରେ ଯେଉଁମାନେ ଅଧ୍ୟୟନରତ ଆଦିବାସୀ ଛାତ୍ରୀ ଏବଂ ସ୍ଥାନୀୟ ଏଇ ଅଞ୍ଚଳରେ ଯେଉଁମାନେ ଆଦିବାସୀ କର୍ମଜୀବୀ ମହିଳାମାନଙ୍କର ରହିବାର ବ୍ୟବସ୍ଥା ଅଛି। ଏଇଟା ଏକ ବହୁତ ସୁନ୍ଦର ଉଦ୍ଦେଶ୍ୟ। ଏଇ ଯେଉଁ କୋଟି କୋଟି ଟଙ୍କା ପବ୍ଲିକ୍ ମନିରେ ଯେଉଁ ବିଶାଳ ଏକ ହଷ୍ଟେଲ ତିଆରି ହେଇଛି, ଯେଉଁ ଉଦ୍ଦେଶ୍ୟ ନେଇ ଏଗୁଡ଼ା ତିଆରି ହେଇଛି, ସେଗୁଡ଼ା କାର୍ଯ୍ୟକ୍ରମ କାହିଁକି ହେଇପାରୁନାହିଁ? କାହାର ଉଦ୍ଦେଶ୍ୟ ନା ଉଦାସୀନତା ଏଥିରେ ରହିଛି? ସରକାରୀ ବିଭାଗୀୟ କର୍ତ୍ତୃପକ୍ଷ ବା କଲେଜ କର୍ତ୍ତୃପକ୍ଷ ବା ସେଇ ITDA department, ଏ ବଡ଼ ପରିତାପର ବିଷୟ। ମାନେ ଏମିତି ତିଆରି ହେଇକି ନୂଆ ଘର ପୁରୁଣା ହେବା ପାଇଁ ବସିଲାଣି। ତାର ଅନେକ ଜାଗାରେ ତାର ଝରକା କବାଟ ଲୋକ ତାଡ଼ି ନେଇଯାଉଛନ୍ତି, ଜରାଜୀର୍ଣ୍ଣ ଅବସ୍ଥାରେ ରହୁଛି, କିନ୍ତୁ ଏଗୁଡ଼ା ବ୍ୟବହୃତ ହେଇପାରୁନାହିଁ।
ଦେଖନ୍ତୁ, ସେଟା ଗୋଟେ ୱାର୍କିଂ ଓମେନ୍ସ ହଷ୍ଟେଲ। ସେଠି ଏ ଅଞ୍ଚଳର ଯେକୌଣସି ଛାତ୍ରୀ ବା ମହିଳା, କର୍ମଜୀବୀ ମହିଳା ସେଠି ରହିପାରିବେ। ତା ପାଇଁ ସରକାରଙ୍କ ତରଫରୁ ବ୍ୟବସ୍ଥା ରହିବା କଥା। ହଷ୍ଟେଲ କେମିତି ପରିଚାଳନା ହେବ, ତାର ମେସିନ୍ ଏବଂ ପିଲାମାନଙ୍କର ଆସବାବପତ୍ର, ଏସବୁ କଥା ସରକାର ଯୋଗାଇ ଦେବା କଥା। କିନ୍ତୁ ସରକାର ଏପର୍ଯ୍ୟନ୍ତ ତାକୁ ଯୋଗାଇ ନାହାନ୍ତି। ଆମେ ମଧ୍ୟ କଲେଜ ତରଫରୁ ସରକାରଙ୍କୁ ITDA ଅଫିସକୁ, ସରକାରଙ୍କର ଯେଉଁ ITDA office ଅଛି, ସେଠି ପତ୍ର ମାଧ୍ୟମରେ ତାଙ୍କୁ ଜଣେଇଛୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ବ୍ୟବସ୍ଥା ହେଇପାରିନି।
ଏଇଟା ତ ଏଇ କଥାଟା ନିହାତି ପ୍ରଣିଧାନ ଯୋଗ୍ୟ କି ହଷ୍ଟେଲ ଗୁଡ଼ାକ କାହିଁକି ଏପର୍ଯ୍ୟନ୍ତ ଫଙ୍କସନ୍ କରିନି। ମୁଁ ଆର ତଦନ୍ତ ନିଶ୍ଚିତ ଭାବରେ କରିବି ଏବଂ ଆଗାମୀ ଦିନରେ ଆମ କଲେଜ କର୍ତ୍ତୃପକ୍ଷ ତଥା ତାଙ୍କର ପ୍ରିନ୍ସିପାଲଙ୍କ ସହିତ କଥାବାର୍ତ୍ତା ହେଇ କେମିତି କାର୍ଯ୍ୟକ୍ଷମ ହେଇପାରିବ ତାହା ନିଶ୍ଚିତ ଭାବରେ ମୁଁ ନିର୍ଣ୍ଣୟ କରିବି।
ସରକାରଙ୍କ ଯୋଜନା ସଫଳ ରୂପାୟନ କରିବାରେ କେଉଁ ବିଭାଗର ତ୍ରୁଟି ରହିଛି? ବାସ୍ତବରେ ଆଦିବାସୀ ଛାତ୍ରୀମାନେ କେବେ ସରକାରୀ ସୁବିଧା ପାଇବେ? ଅବହେଳା ପ୍ରଦର୍ଶନ କରିଥିବା ଅଧିକାରୀମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି? ଏବେ ତାହା ଉପରେ ସମସ୍ତଙ୍କ ନଜର।
ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ସରକାରଙ୍କ କୋଟି କୋଟି ଟଙ୍କା ପାଣିରେ ପଡ଼ିବାକୁ ଯାଉଛି। ଘଟଗାଁ ବ୍ଲକର ଦୁଇଟି କଲେଜରେ ଆଜକୁ 5 ବର୍ଷ ତଳେ ଦୁଇଟି ଆଦିବାସୀ ଛାତ୍ରୀନିବାସ ନିର୍ମାଣ କରାଯାଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଯଦି ଏଥିପ୍ରତି ପ୍ରଶାସନ ଦୃଷ୍ଟି ନଦିଏ, ତେବେ ଆଗାମୀ ଦିନରେ ଯେ ଏହି ହଷ୍ଟେଲଗୁଡ଼ିକ ଭୂତକୋଠି ପାଲଟିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କେଉଁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।